ରାଜ୍ୟରେ ଖସୁଛି କରୋନା ଗ୍ରାଫ୍। ଦିନକରେ ୧୯୪୮ ପଜିଟିଭ ଚିହ୍ନଟ ହୋଇଛନ୍ତି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୯୪୩ ଆକ୍ରାନ୍ତ। ସେହିପରି ଆଉ ୬୭ ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍। ଏହାକୁ ମିଶାଇ ରାଜ୍ୟରେ ୫୩୦୮ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ୧୧୨୦ ଜଣ ଥିବାବେଳେ ଲୋକାଲ କେସ୍ ରହିଛି ୮୨୮। ଖୋର୍ଦ୍ଧାରୁ ସର୍ବାଧିକ ୪୮୦, କଟକରୁ ୨୭୯, ଯାଜପୁରରୁ ୧୧୫, ଜଗତସିଂହପୁରରୁ ୧୧୩, କେନ୍ଦ୍ରାପଡ଼ାରୁ ୧୧୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ ୯୯, ବାଲେଶ୍ୱରରୁ ୯୮, ନୟାଗଡ଼ରୁ ୮୮, ଅନୁଗୁଳରୁ ୮୫, ପୁରୀରୁ ୮୩, ମୟୂରଭଞ୍ଜରୁ ୬୬, ଭଦ୍ରକରୁ ୫୯, ସୁନ୍ଦରଗଡ଼ରୁ ୪୭, ଢେଙ୍କାନାଳରୁ ୩୪, ସମ୍ବଲପୁରରୁ ୨୫, ମାଲକାନଗିରିରୁ ୨୪, କେନ୍ଦୁଝରରୁ ୨୧, କନ୍ଧମାଳରୁ ୧୯, ରାୟଗଡ଼ାରୁ ୧୮, ବରଗଡ଼ରୁ ୧୭, ସୋନପୁରରୁ ୧୨, ନବରଙ୍ଗପୁରରୁ ୯, ବଲାଙ୍ଗୀର ଓ କୋରାପୁଟରୁ ୭ ଜଣ ଲେଖାଏଁ, ଗଞ୍ଜାମ ଓ ଝାରସୁଗୁଡ଼ାରୁ ୬ ଜଣ ଲେଖାଏଁ, ଦେବଗଡ଼ରୁ ୫, ବୌଦ୍ଧ ଓ ଗଜପତି କଳାହାଣ୍ଡିରୁ ୪ ଜଣ ଲେଖାଏଁ, ନୂଆପଡ଼ାରୁ ୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୬୧,୯୩୪ ଥିବାବେଳେ ମୋଟ ସୁସ୍ଥ ହୋଇଛନ୍ତି ୯,୩୬,୯୫୦। ଆକ୍ଟିଭ କେସ୍ ରହିଛି ୧୯,୬୨୩।